ଆଜି ଇଚ୍ଛା ହୁଏ ପୁଣି ଥରେ ଫେରିଯିବା ପାଇଁ ସେଇ 20 ବର୍ଷ ତଳର ଘଟଣାବଳୀକୁ। କେଡ଼େ ସୁନ୍ଦର ଥିଲା ସେ ଦିନ ଗୁଡ଼ାକ। ଆଇସ୍କ୍ରିମ୍ ବାଲା ଆଉ ସୁନପାମ୍ପୁଡ଼ି ବାଲାକୁ ଅପେକ୍ଷା, ସାଙ୍ଗମାନଙ୍କ ସହିତ ଖେଳବୁଲ ଆଉ ମଜାମସ୍ତି। ଶିକାରେ ଝୁଲୁଥିଲା ରାତିରେ ବଞ୍ଚି ଯାଇଥିବା ଖାଦ୍ୟ ଆଉ କ୍ଷୀର। ସାଙ୍ଗମାନଙ୍କ ସହିତ ସ୍କୁଲ ବେଳର ସମୟ, ପଇଡ଼ ଭିତରେ ଥିବା ରସାଳ ନାଳିକୁ ଖାଇବା ଆଉ ମାଛ ଧରିବା। ବହୁତ ମଜା ଲାଗୁଥିଲା ରଜ ଦୋଳିରେ ଝୁଲିବା ପାଇଁ। କେଡ଼େ ସୁନ୍ଦର ଥିଲା ସେ ସମୟ। ଆଜି ବି ବହୁତ ମନେ ପଡ଼େ। ଆଜି ବି ମନେ ପଡ଼େ ସାଙ୍ଗମାନଙ୍କ ସହିତ ଖେଳୁଥିବାର ସମୟ। ଆଜି ସେସବୁ ହଜିଯାଇଛି, ଆଜି ସେସବୁ ଲିଭି ଯାଇଛି। ମିଶିକି ବୁଲିବା, ମିଶିକି ଖେଳିବା, ମିଶିକି ପାଠ ପଢ଼ିବା ଆଉ ଖେଳ ସାମଗ୍ରୀ ଯୋଗାଡ଼ କରିବା ପାଇଁ ମିଶିକି ପଇସା ଏକାଠି କରିବା, ସେ ମାଧୁର୍ଯ୍ୟ ମାଦକତା। ସାଙ୍ଗମାନଙ୍କ ସହିତ ଡାହୁପୁଆ ଓ କ୍ରିକେଟ ଖେଳର ମଜା ଟିକେ ନିଆରା। ସେହି ସାଙ୍ଗମାନଙ୍କ ସହିତ ବାଟି ଖେଳର ମଜା ବି ଟିକେ ଅଲଗା। ଆଉ ସେଇ ମଲାଟ, ଯେଉଁଥିରେ ଆମେ ପରୀକ୍ଷା ଦେବା ପାଇଁ ଯାଉଥିଲେ। ପାଠ ପରୀକ୍ଷାରେ କ'ଣ ଲେଖାଯିବ ତାହା ଉପରେ କିଛି ଗୁରୁତ୍ୱ ନାହିଁ, କିନ୍ତୁ ମଲାଟ ଖଣ୍ଡେ ଦରକାର। ବିଲ ବାଡ଼, ବଣ ପାହାଡ଼ ସବୁକିଛି ବୁଲୁଥିଲେ, ଗୁଡ଼ି ଉଡ଼ଉଥିଲେ, ଗଛ ଉପରେ ଚଢ଼ି ଚାଉଳିଆ ତୋଳି ବି ଖାଉଥିଲେ। ଆକାଶକୁ ଉଡ଼ିଯିବାର ଗୋଟେ ସ୍ୱପ୍ନ ଥିଲା ଆମମାନଙ୍କର। ହଁ, ସେଦିନ ବହୁତ ଭଲ ଥିଲା। ଆଉ ଆଜି ସବୁ ହଜିଯାଇଛି। ଆଜି ଆଉ ନାହିଁ ସେଇ ସାଙ୍ଗସାଥିମାନଙ୍କର ମେଳ ଆଉ ସାଙ୍ଗ ହେଇ ଖେଳିଥିବା ସେଇ ପୁଚି ଖେଳ, ସେଇ ଆମ୍ବ ଚୋରି, ସେଇ ପିଜୁଳି ଚୋରି ଆଉ ପୋଖରୀରେ ଡେଇଁବା ବେଳର ଦୃଶ୍ୟ। ଜଣେ ଅନ୍ୟ ଜଣଙ୍କୁ ଭଲ ପାଇଲେ ଯେଉଁ ମନ ଭିତରେ ଅଭିମାନ ସୃଷ୍ଟି ହେଉଥିଲା, ତାହାର ଆଉ ଦେଖା ଦର୍ଶନ ନାହିଁ। ଏମିତି ନାନା ପ୍ରକାରର ଖେଳ ଆମେ ଖେଳୁଥିଲେ। ଆଜି ଭଳି ପିଲାମାନଙ୍କର ଯେଉଁ ବହୁମୂଲ୍ୟ ମୋବାଇଲ ଫୋନ୍ଟି ଅଛି, ହୁଏତ ସେ ସମୟରେ ଆମ ପାଖରେ ନଥିଲା, କିନ୍ତୁ ଆମ ପାଖରେ ଖେଳର ଅଭାବ ନଥିଲା। ମୁଠି ମୁଠି ଚାଉଳର ଦାନା ସଂଗ୍ରହ କରି ଯେଉଁ ଭୋଜି ହେଉଥିଲା, ସେ ଭୋଜିର ସ୍ୱାଦ ଆଜିକା ଫାଇଭ୍ ଷ୍ଟାର୍ ହୋଟେଲରେ ବି ମିଳିବ ନାହିଁ। ସାଙ୍ଗସାଥିମାନଙ୍କ ସହିତ ଅନେକ ପ୍ରକାରର ଖେଳକୁଦ ଆଉ ଅନେକ ମଜାମସ୍ତି ସେ ସମୟରେ ଆମେ କରୁଥିଲୁ। ସେ ମଜା ଆଜି ଆଉ ମିଳିବ ନାହିଁ ବୋଲି ଭାବୁଛି ସାଙ୍ଗମାନେ। ପିଲାବେଳ, ପିଲାବେଳ ବହୁତ ମଜାଦାର ସେ ଥିଲା। ଦିନ ରାତି କେମିତି କଟି ଯାଉଥିଲା କିଛି ବି ସୁଦ୍ଧା ଜଣାପଡ଼ୁନଥିଲା। କିନ୍ତୁ ଜୀବନଟା ଆଜି ଏକ ଅଲଗା ପ୍ରକାର ହୋଇଯାଇଛି। ବ୍ୟସ୍ତମୟ ଆଉ ଜଞ୍ଜାଳମୟ ହୋଇଯାଇଛି ଜୀବନଟା। ସବୁ ମନେ ପଡ଼ୁଛି, ହେଲେ କ'ଣ ଆଉ କରିବା? ଖେଳିବା ପାଇଁ ତ ବୟସ ଆଉ ନାହିଁ। ହଁ, ତୁଚ୍ଛ ଅଭିନୟ କରି ଖେଳିବା ପାଇଁ ମାଠାରୁ ଅନୁମତି ନେଉଥିଲି। ବାଡ଼େଇବା ପାଇଁ ସେ ଗୋଡ଼ଉଥିଲା ସିନା, କିନ୍ତୁ ତାର ମଜା ଟିକେ ଅଲଗା ଥିଲା। ମାଆର ହାତ ରନ୍ଧା ଆଉ ଭିନ୍ନ ଭିନ୍ନ ପ୍ରକାର ସୁସ୍ୱାଦୁ ଆମିଷ ଓ ନିରାମିଷ ଖାଦ୍ୟ, କେତେ ମଜା ଥିଲା ସେ ଦିନ ଗୁଡ଼ାକ। ହେଲେ ଆଜି କାଳର ଗର୍ଭରେ ସବୁକିଛି ଲିପ୍ତ ହୋଇଯାଇଛି। କେମିତି ଅଡ଼ୁଆ ଅଡ଼ୁଆ ଲାଗୁଛି ଏ ଜୀବନଟା। କେବେ ଲାଗୁଛି କାଳେ ଫେରି ଆସନ୍ତା କି ସେ ଦିନ ଗୁଡ଼ାକ। କିନ୍ତୁ ସେ ଦିନ ଗୁଡ଼ାକ ଆଉ କେବେ ବି ଆସିବନି, କେବେ ବି ଆସିବନି, କେବେ ବି ଆସିବନି।